ସସ୍ମିତାଙ୍କ ଗର୍ବ ଆଉ ଦେଖି ହେଉନାହିଁ। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା ଏବେ ଲୋକେ କହୁଥିବାର ନଜରରେ ଆସିଛନ୍ତି। କାହିଁକି ନା ଯେଉଁପରି ଭାବରେ ସାମ୍ବାଦିକ ରାହୁଲ ଆଉ ଭାଇରାଲ ସିଙ୍ଗର ସସ୍ମିତା ଜେନାଙ୍କ ଭିତରେ ଛକା ପଞ୍ଝା ଲାଗି ରହିଛି, ତାକୁ ଦେଖି ଏବେ ସମସ୍ତେ କହିବାରେ ଲାଗିଲେଣି, କାଳେ ସସ୍ମିତାଙ୍କର ଗର୍ବ ହେଇଗଲାଣି, ନହେଲେ ସେ ଏମିତି କେବେ ବି ବ୍ୟବହାର କରୁନଥାନ୍ତେ। ଯେଉଁ ସାମ୍ବାଦିକ ପାଇଁ ସେ ଆଜି ଓଡ଼ିଶାରେ ପରିଚିତ, ତାଙ୍କୁ ଏମିତି କହିବା ଉଚିତ ନୁହେଁ। ଏହାରି ଭିତରେ ଆଉ କିଛି ଲୋକେ କହୁଛନ୍ତି, ୟୁଟ୍ୟୁବରେ କେତୋଟି ଗୀତ ଗାଇଦେଲା ବୋଲି ସେ ଆଜି ମନେ ମନେ ଭାବୁଛି ବଡ଼ ସିଙ୍ଗର ହେଇଗଲା ବୋଲି, ଯାହାକୁ ନେଇ ଏବେ ବେଶ ଚର୍ଚ୍ଚା ଧରିଛି। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ RJ news.